ଜୀବନଟା ତୁଚ୍ଛ ହୋଇଗଲାଣି ଏଇ ବାପା ମାଆଙ୍କର। ଗୋଟିଏ ବୋଲି ପୁଅ ବିଛଣାରେ ପଡ଼ିଛି। ଦେଖନ୍ତୁ କେମିତି ଅବସ୍ଥା ତାର। କୋଉ ବାପାର କଲିଜା ସହିବ କହୁନାହାନ୍ତି? କେତେ ପୂଜା ପାଠ କରି ପୁଅଟିଏ ଆସିଥିଲା କୋଳକୁ। ନିଜର ସବୁ ନିଶ୍ୱାସ ପୁଅ ନାଁରେ କରିଦେଇଛନ୍ତି ବାପା ମା। ସେଇଥିପାଇଁ ପିଲାର ନାଁ ଦେଇଛନ୍ତି ଆୟୁଷ। ହେଲେ ଆୟୁଷର ଆୟୁଷ ସିନା ଅଛି, କିନ୍ତୁ ଆୟୁଷକୁ ଭାରି କଷ୍ଟ ଭୋଗିବାକୁ ପଡ଼ୁଛି। ଜନ୍ମ ହେବା ଦିନରୁ ଖଟିଆରେ ପଡ଼ି ରହିଛି ଆୟୁଷ। ନା ଉଠି ପାରୁଛି, ନା କଥା କହିପାରୁଛି। ପୁଅର ଏଭଳି ଅବସ୍ଥା ଦେଖି ବାପା ମାଙ୍କ ଆଖିରୁ କେବଳ ଲୁହ ଝରିବା ହିଁ ସାର ହୋଇଛି। ଅସହାୟ ଆୟୁଷର ଦୁଃଖଭରା କାହାଣୀ ଶୁଣିବା ପରେ ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ପହଞ୍ଚିଥିଲେ ଆୟୁଷକୁ ଦେଖିବାକୁ। ବିଶ୍ୱାସ କରନ୍ତୁ, ପିଲାଟିକୁ ଦେଖି ଆଦର ଯେତିକି ଆସିଲା, ଦୁଃଖ ସେତିକି ଲାଗିଲା। ଆୟୁଷକୁ 5 ବର୍ଷ ହୋଇଗଲାଣି, କେବେ ବସିନି କି ଗୁରୁଣ୍ଡି ହୋଇନି। ଏମିତି ଖଟିଆରେ ପଡ଼ିଛି ସେ। ଉଠି ତ ପାରୁନି, କଥା ବି କହିପାରୁନି। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ଲୁହାଖଣ୍ଡି ଗାଁର ଅଶୋକ ମେଣ୍ଡଲିଙ୍କ ପୁଅ ହେଉଛି ଆୟୁଷ। ଆମ ପ୍ରତିନିଧି ତା ପରିବାର ସହ କଥା ହେଲେ। ଆଜି ଯାଏଁ କାହିଁକି ପକାଇ ରଖିଛ? ସେମାନେ କହିଲେ, ଆଦୌ ନୁହେଁ, କେତେ ଡାକ୍ତର ହସ୍ପିଟାଲ ଧାଇଁଛୁ, ପଇସା ସରିଯାଇଛି, ହେଲେ ଆୟୁଷ ଅବସ୍ଥା ସୁଧୁରିନି। ତା ବୟସର ପିଲା ସ୍କୁଲ ଗଲେଣି, ସାଙ୍ଗସାଥି ହୋଇ ଦାଣ୍ଡରେ ଖେଳିଲେଣି, ହେଲେ ଆୟୁଷର ଶାରୀରିକ ଅସୁସ୍ଥତା ଏସବୁ ପାଇଁ ତାକୁ ରୋକି ଦେଉଛି। ସବୁ ବିକି ଭାଙ୍ଗି ପୁଅକୁ ଧରି ଏ ସହରରୁ ସେ ସହର ଯାଇଛନ୍ତି, ହେଲେ କିଛି ଲାଭ ହୋଇନି। କେବଳ ମିଳିଛି କଷ୍ଟ ଓ ଅର୍ଥଶ୍ରାଦ୍ଧ। ପୁଅଟିଏ ପାଇବା ପାଇଁ କେତେ ପୂଜା ଧଜା କରିଥିଲେ ବାପା ଅଶୋକ ଓ ମା ସ୍ୱାଗତିକା। ଭଗବାନ ପୁଅଟିଏ ଦେଲେ ବୋଲି କି ଖୁସି ଥିଲେ, ହେଲେ ଆଜି ଯାଏଁ ବାପା କି ମା ବୋଲି ଥରୁଟେ ଡାକି ପାରିଲାନି ଆୟୁଷ। ଡାକ୍ତର କହୁଛନ୍ତି ଅଧିକ ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର। ସେତିକି ଶୁଣିବା ପରେ ଆଣ୍ଠେଇ ପଡ଼ିଛନ୍ତି ବାପା ମା। ଗୋଡ଼ ହାତ ଧରି ନେହୁରା ହୋଇ କହୁଛନ୍ତି, ହେ ସରକାର, ହେ ବଡ଼ ବାବୁମାନେ, ସହଯୋଗ କରି ମୋ ଆୟୁଷକୁ ଆୟୁଷ ଦେଇଦିଅନ୍ତୁ।
ପୁଅଟେ ଝିଅଟେ ମୋର ଯୁଡ଼େ, ବହୁତ ଗରିବ ଘର। କଟକ, ଭୁବନେଶ୍ୱର, ସମ୍ବଲପୁର, ଓଲଟପୁର ସବୁଆଡ଼େ ନେଇକରି ମୋର ଟଙ୍କା ପଇସା ସବୁ ସରିଗଲାନ। ସରକାର ଯଦି ଟିକେ ସାହାଯ୍ୟ କରିତେ ବୋଇଲେ ଭଲ ହେନ୍ତା। ମୋର ଇନ୍ଦିରା ଆବାସ ଘର ବି ନାହିଁ, କିଛି ନାହିଁ।
ମୋର ପୁଅଟା ବଡ଼ 5 ବର୍ଷ ହେଲାନ, ଭୁବନେଶ୍ୱର, କଟକ ବୁଲା ସବୁଆଡ଼େ ନେଲୁ, ଭଲ ନାଇଁ ହେଲା। ପଇସା ବି ସାରି ସାରିଲୁନୁ। ସରକାର ଯଦି ସାହାଯ୍ୟ କରତେ ବୋଇଲେ ଭଲ ହେତା।
ଆୟୁଷକୁ ଦେଖିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ। ସେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଆୟୁଷର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେ ପୁଣି କହିଲେ, ମୁଁ ଆପଣଙ୍କଠାରୁ ଶୁଣିଲି, ବ୍ୟବସ୍ଥା କରିବି। ବଡ଼ ବାବୁ କାମ କରି ଦାଢ଼ି ପାଚିଗଲାଣି, ହେଲେ ଆଜି ଯାଏଁ ସେଇ ଗୋଟିଏ କଥା, ଏଇଲେ ଶୁଣିଲି, ଆଗକୁ ଦେଖିବି। ଟିକେ ତ ବ୍ୟବସ୍ଥାକୁ ଆଗକୁ ବଢ଼ାନ୍ତୁ ବଡ଼ ବଡ଼ ବାବୁମାନେ। ଏସବୁ ଖବର ଉପରେ ଟିକେ ନଜର ରଖିବାକୁ ତଳ କର୍ମଚାରୀଙ୍କୁ ଉପଦେଶ ଦିଅନ୍ତୁ। ସବୁଥିରେ କାହିଁକି ସେଇ ସମାନ ଡାଇଲଗ?
ନାଇଁ, ଏ ଜିନିଷ ତ ଆମ କାନକୁ ଆସିନି, ଏବେ ଆସିଲା। ଆପଣ କହିଲା ପରେ ଆମେ ଜାଣିଲୁ। ତ କ'ଣ ହେଇଛି ଆମେ ଆକ୍ଚୁଆଲି ଦେଖିଲେ ହିଁ ଜାଣି ହେବ। ତ ସେ ଲୋକଙ୍କୁ କହନ୍ତୁ, ସେ ଛୁଆଙ୍କୁ ନେଇ ସେ ଉଲୁଣ୍ଡା ହସ୍ପିଟାଲକୁ ଆସିବ। ଉଲୁଣ୍ଡା ହସ୍ପିଟାଲରେ ତାକୁ ଦେଖିକି ସେମାନେ ରେଫର୍ କରିଦେବେ ଆମ ପାଖକୁ। ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି ଏଠି ଆଭେଲେବଲ୍, ଆମେ ଦେଖିପାରିବୁ। ଯଦି ଆମ ଦ୍ୱାରା ସମାଧାନ କିଛି ହେଇପାରିଲା ଠିକ୍ କଥା, ଯଦି ନହେଲା ଆମେ ତାକୁ ରେଫର୍ କରିଦେଇପାରିବୁ। RBSK ଥ୍ରୁରେ ସେ ଯାଇପାରିବେ ଏବଂ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ଭଲ ହେଇକି ଆସିପାରିବେ।
ଦର୍ଶକ ବନ୍ଧୁ, ଯେତେବେଳେ ଆମ ପ୍ରତିନିଧି କୌଣସି ସରକାରୀ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିଛନ୍ତି, ସମାନ କଥା ଶୁଣିବାକୁ ମିଳୁଛି। ତେଣୁ ଆମେ ଆଜି ଆଉଥରେ କହୁଛୁ, ଫିଲ୍ଡ ୱାର୍କ ଟିକେ କରନ୍ତୁ ସରକାରୀ ବାବୁମାନେ। ଗଣମାଧ୍ୟମରୁ ଶୁଣି ପ୍ରତିକ୍ରିୟା ନ ଦେଇ ଅସହାୟଙ୍କୁ ଖୋଜି ଖୋଜି ସାହାଯ୍ୟ କରନ୍ତୁ। କାରଣ ଏମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଅଧିକାରୀମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଏଥିରେ ହେଳା କଲେ ସେ ପୀଡ଼ିତ ପରିବାରର ଭେଳା ତ ବୁଡ଼ିବ, ସରକାର ବି ଅଯଥାରେ ନିନ୍ଦା ପାଇବେ। ଦର୍ଶକ ବନ୍ଧୁ, ଆମେ ଜାଣିନୁ ସରକାରୀ ସ୍ତରରେ ଆୟୁଷଙ୍କୁ କ'ଣ ସାହାଯ୍ୟ ମିଳିବ, ହେଲେ ଆପଣ ବି ଚାହିଁଲେ ଏହି ଛୋଟ ପିଲାଟିର ଚିକିତ୍ସା ପାଇଁ ସହଯୋଗ କରିପାରିବେ। ଆୟୁଷଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ଏହି ଠିକଣାରେ ସହାୟତା କରନ୍ତୁ। ଏଠାରେ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି। ଆୟୁଷ ମେଣ୍ଡଲି, ପିତା ଅଶୋକ ମେଣ୍ଡଲି, ଗ୍ରାମ ଲୁହାଖଣ୍ଡି, ପୋଷ୍ଟ ଅଫିସ କୋଟସମଲାଇ, ଜିଲ୍ଲା ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।